ନମସ୍କାର, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରତ୍ନ ମାଧ୍ୟମରେ ସମସ୍ୟା ସମାଧାନ ଏ ବିଷୟରେ ଆମେ ଆଲୋଚନା କରିଥିଲେ। ପୂର୍ବ ଅଧ୍ୟାୟରେ ଆମେ ମୁକ୍ତା ବିଷୟରେ ଆଲୋଚନା କରିଥିଲେ ଏବଂ ଆଜି ଆଲୋଚନା କରିବା ଲାଲ ପ୍ରବାଳ, ଯାହାକୁ ଇଂରାଜୀରେ ରେଡ୍ କୋରାଲ ବୋଲି କୁହାଯାଏ। ଏହା ମଙ୍ଗଳଙ୍କର ରତ୍ନ ଅଟେ। ମଙ୍ଗଳ ଯାହାକି ଯଦି ଆମର ଜନ୍ମଜାତକରେ ଅଶୁଭ ସ୍ଥାନରେ ଥାଆନ୍ତି, ଯେମିତିକି ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନରେ ଥାଆନ୍ତି କିମ୍ବା ଅଶୁଭ ଗ୍ରହମାନଙ୍କ ଦ୍ୱାରା ଯୁକ୍ତ ହୋଇକି ଥାଆନ୍ତି କିମ୍ବା ଅଶୁଭ ଗ୍ରହମାନଙ୍କ ଦ୍ୱାରା ଦୃଷ୍ଟ ହୋଇଥାନ୍ତି, ତେବେ ଜାତକ ପାଇଁ ମଙ୍ଗଳ ଗ୍ରହ ଅଶୁଭ ଫଳଦାୟକ ସାବ୍ୟସ୍ତ ହୋଇଥାନ୍ତି। ତେଣୁ ମଙ୍ଗଳଙ୍କର ଏହି ଅଶୁଭ ଫଳଦାୟ ଫଳରୁ ରକ୍ଷା ପାଇବା ନିମନ୍ତେ ଆମେ ଏ ମଙ୍ଗଳଙ୍କର ରତ୍ନ, ଯାହାକି ଲାଲ ପ୍ରବାଳକୁ ଆମେ ଧାରଣ କରିବା ଦରକାର। ଏବଂ ଯଦି କାହାର ଜାତକରେ ମଙ୍ଗଳ ଦୋଷ ଥାଏ, ତାହେଲେ ମଧ୍ୟ ସେହି ବ୍ୟକ୍ତି ଏହି ଲାଲ ପ୍ରବାଳକୁ ଧାରଣ କଲେ ତାର ମଙ୍ଗଳ ଦୋଷରୁ ମଧ୍ୟ ଦୂର ହୋଇଥାଏ। ଚାଲନ୍ତୁ ଆଲୋଚନା କରିବା ଯେ ଏଇ ଲାଲ ପ୍ରବାଳକୁ ଆମେ କିପରି ଧାରଣ କରିବା ଏବଂ ଧାରଣ ବିଧି କ'ଣ। ନାଇଁ, ଲାଲ ପ୍ରବାଳ ଧାରଣ କରିବାର ନିୟମ ହେଉଛି, ଶୁକ୍ଳ ପକ୍ଷର କୌଣସି ଏକ ମଙ୍ଗଳବାର ଦିନ ଆମେ କ୍ରୟ କରିବା ଏ ଲାଲ ପ୍ରବାଳକୁ କୌଣସି ସ୍ଥାନରୁ ବା କୌଣସି ଜେମଷ୍ଟୋନ୍ ଷ୍ଟୋରରୁ। କ୍ରୟ କରିସାରିବା ପରେ ମଙ୍ଗଳଙ୍କର ଧାତୁ, ଯାହାକି ସୁବର୍ଣ୍ଣ ବା ସୁନା ମୁଦିରେ ଏହି ରତ୍ନଟିକୁ ଲଗାଇବା ବା ଖଚିତ କରିବା। ରତ୍ନକୁ ଖଚିତ କରିବା ସମୟରେ ସବୁବେଳେ ଧ୍ୟାନ ଦେବା ଦରକାର, ଯେମିତି ଏଇ ରତ୍ନଟି ଆମର ଆଙ୍ଗୁଠିର ତ୍ୱଚାକୁ ସ୍ପର୍ଶ କରୁଥିବା ଦରକାର। ଏହି ସୁନା ମୁଦିରେ ଏହି ଲାଲ ପ୍ରବାଳକୁ ଲଗାଇବା ପରେ ଶୁକ୍ଳ ପକ୍ଷର କୌଣସି ଏକ ମଙ୍ଗଳବାର ଦିନ କଞ୍ଚା କ୍ଷୀର କିମ୍ବା ଗଙ୍ଗା ଜଳରେ ପ୍ରଥମେ କିଛି ସମୟ ଏହି ରତ୍ନ ଖଚିତ ମୁଦିଟିକୁ ବୁଡ଼ାଇ ରଖିବା ଏବଂ ତତ୍ପଶ୍ଚାତ ଶୁଦ୍ଧ ଜଳରେ ଏହାକୁ ଶୋଧନ କରିବା ଏବଂ ଫୁଲ, ଚନ୍ଦନ, ଧୂପ ଆଦି ଦେଇ ଏହାକୁ ପୂଜା କରିବା। ଏବଂ ପୂଜା କରିବା ସମୟରେ ମଙ୍ଗଳଙ୍କର ମନ୍ତ୍ର, ଯାହାକି ଓମ୍ ଅଂ ଅଙ୍ଗାରକାୟ ନମଃ। ଆଉ ଥରେ ଶୁଣି ରଖନ୍ତୁ, ଓମ୍ ଅଂ ଅଙ୍ଗାରକାୟ ନମଃ। ଏହି ମନ୍ତ୍ରଟିକୁ 10,000 ଥର ଜପ କରିବା, ନହେଲେ 108 ଥର ମଧ୍ୟ ଜପ କରିପାରିବା। ଜପ କରିସାରିବା ପରେ ଏ ରତ୍ନ ଖଚିତ ମୁଦିଟିକୁ ସୂର୍ଯ୍ୟ ଉଦୟ ହେବାର 1 ଘଣ୍ଟା ପରେ, ସୂର୍ଯ୍ୟ ଉଦୟ ହେବାର 1 ଘଣ୍ଟା ପରେ ଡାହାଣ ହାତ କିମ୍ବା ବାମ ହାତର ଅନାମିକା ଆଙ୍ଗୁଠି, ଯାହାକୁ ରିଙ୍ଗ ଫିଙ୍ଗର ବୋଲି କୁହାଯାଏ, ଡାହାଣ କିମ୍ବା ବାମ ହାତର ଅନାମିକା ଆଙ୍ଗୁଠି, ଯାହାକି ଏଇ ଆଙ୍ଗୁଠିଟିକୁ କୁହାଯାଏ ଅନାମିକା ଆଙ୍ଗୁଠି, ଏଇ ଅନାମିକା ଆଙ୍ଗୁଠିରେ ଏଇ ରତ୍ନ ଖଚିତ ମୁଦିଟିକୁ ଆମେ ଧାରଣ କରିବା। ଧାରଣ କରିବା ସମୟରେ ମନରେ ଆମର ଯାହା ମନସ୍କାମନା ଅଛି, ଯେଉଁଥିପାଇଁ ଆମେ ମୁଦିଟିକୁ, ରତ୍ନଟିକୁ ଧାରଣ କରୁଛେ, ତାହାକୁ ମନେ ମନେ ଆମେ ସ୍ମରଣ କରିବା ଏବଂ ସ୍ମରଣ କରିସାରିବା ପରେ ଏ ମୁଦିଟିକୁ ଆମେ ଧାରଣ କରିବା। ଧାରଣ କରିବା ପରେ କିଛି ଦିନ ପରେ ଆପଣ ଜାଣିପାରିବେ ଏଇ ରତ୍ନର ଉପକାରିତା ଏବଂ ଦେଖିବେ ଏ ରତ୍ନଟିକୁ ପରିଧାନ କରିବା ପରେ ଆପଣ ସାଂସାରିକ ସୁଖ ହେଉ କିମ୍ବା ନାମ ଯଶ ପ୍ରାପ୍ତି ହେଉ କିମ୍ବା ଯେକୌଣସି ବୃତ୍ତି ଆପଣ କରୁଛନ୍ତି, ସେ ବୃତ୍ତିରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ ଏବଂ ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ମଙ୍ଗଳ ଗ୍ରହଙ୍କର ଅଶୁଭ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଆପଣ ଏଇ ନିୟମକୁ ଅନୁସରଣ କରି ଯଦି ଏ ଲାଲ ପ୍ରବାଳ ରତ୍ନଟିକୁ ଧାରଣ କରିବେ, ତ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। ତାହେଲେ ରହିଲି ଆଜି ପାଇଁ।
ନମସ୍କାର, ଜୟ ଜଗନ୍ନାଥ।